ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ଭଲ ଅଛି। ଦେଖନ୍ତୁ, ମୁଁ ଆଗରେ ଗୋଟେ ପ୍ଲେଟ୍ ଧରି ହଲ ହଲ କରୁଛି ଆଉ ଏଠି ରେଜା ଆଣିକିନା, ଓହୋ, କପିରାଇଟ୍ ଆସିବ ମୋର। ମୋ ରେଜା ଗୀତ ବଜାଉଛି ଆସିକି ମୋ ଆଗରେ। କ'ଣ?
କାହା ଫୋନ୍ ଦେଇନାହାନ୍ତି କହୁଛି।
ଦେଖନ୍ତୁ, ଏ ଫୋନ୍ଟା ହେଉଛି ତାଙ୍କର, ତା ବାବାର। ତା ବାବା ଆଜି ଫୋନ୍ ନେଇନାହାନ୍ତି। ସିଏ ପୁଅ ସୀମା ଚା ଢାଳି ହେବ। ତା ବାବା ଆଜି ଫୋନ୍ ନେଇନାହାନ୍ତି, ମୋତେ ଆସି ଦେଖାଉଛି, ଗୀତ ବଜାଉଛି, କହୁଛି ବାବା ଫୋନ୍ ନେଇନାହାନ୍ତି। ତାର ବହୁତ ଦାୟିତ୍ୱ। ଯା, ତାକୁ ଇଏ କରିଦେ। ଦେଖନ୍ତୁ, ମୁଁ ଏଇଠି ଚାହା ଟିକେ, କ'ଣ ଚାହା ପିଇବୁ? ହଁ, ଯା ଧୋଇ ଏଇଆ ଚା ପିଇବୁ ଯା। ହଁ, ଅଛି ଟିକେ ନା, ତା ପାଇଁ ଅଛି ଯା। ଦେଖନ୍ତୁ, ମୁଁ ଏଇଠି ଚାହାରେ ଚୁଡ଼ା ଟିକେ ପକେଇ ଦେଇଛି, କଞ୍ଚା ଚୁଡ଼ା। ମୋତେ କଞ୍ଚା ଚୁଡ଼ା ପକେଇ ଖାଇବା ଭଲ ଲାଗେ। କ'ଣ ଖାଇବୁ? ଚା ବିସ୍କୁଟ? ହଉ, ତା ଧୋଇଦେଲେ ସେ ଖାଇବ। ଆଉ କଞ୍ଚା ଚୁଡ଼ା ଟିକେ ପକେଇ ଦେଇଛି। ମୋ ପୁଅ ନଙ୍ଗୁ ପଙ୍ଗୁ ହେଇଛି ନା ଆପଣମାନଙ୍କୁ ଦେଖେଇଥାନ୍ତି, କେମିତି ଠାରିକି କହୁଛି ମୁଁ ଚାହା ପିଇବି। ଆଉ ମୁଁ ଟିକେ କଞ୍ଚା ଚୁଡ଼ା ପକେଇ ଖାଇବା ଭଲ ପାଏ। ତ ଚାହାରେ ଟିକେ, ହଁ, ଗରମ ଗରମ ଚାହାରେ ଟିକେ କଞ୍ଚା ଚୁଡ଼ା ପକେଇ ଦେଇଛି। ସେ ପୁରା ସବୁ ପିଇଗଲାଣି। ଦେଖନ୍ତୁ, ଟିକେ ନାକୁ ଅଛି। ଏମିତି କାହିଁ ହେଉଛୁ? ଭିଡ଼ିଓ ଆଗରୁ ତ ଆସୁନି, ମୋ ଆଗରେ ପ୍ଲେଟ୍ ହଲା, ଥାଳି ହଲା, ଏମିତି କାହିଁ ହେଉଛୁ ଚଣ୍ଡୀ? ଫାଷ୍ଟ ତ ଆପଣମାନଙ୍କୁ ପଚାରିଛି କି ନାହିଁ ମନେ ନାହିଁ। ଏଇଟା ମୋର ମାନେ ଗୋଟେ, ମାନେ କ'ଣ କହିଲ, ମାନେ ଗୋଟେ କର୍ତ୍ତବ୍ୟ ହେଇଗଲାଣି ଆପଣମାନଙ୍କ ପ୍ରତି, ପ୍ଲସ୍ ଗୋଟେ ଅଭ୍ୟସ୍ତ ମୁଁ ହେଇଗଲିଣି। ଆପଣମାନେ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ। ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆପଣମାନଙ୍କ ପାଇଁ ମୁଁ ବି ଭଲ ଅଛି ଆଉ ଆପଣମାନଙ୍କ ପାଇଁ ମୁଁ ବି ଭଲ ରହିବି। କାରଣ ଜାଣିଛନ୍ତି ଆପଣ? ସାଇ କହୁଛି ସେ ହାଜମୁଲା ଖାଇଛି, ସଇଲା ତ। ଆଉ ଆପଣମାନଙ୍କ ପାଇଁ ବି ମୁଁ ଭଲ ରହିବି, କାରଣ ମୋର ଗୋଟେ ଦାୟିତ୍ୱ ବନିଗଲାଣି ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇବି ସବୁଦିନ। ତ ସେଥିପାଇଁ ମୁଁ ଦୁଃଖୀ ଥାଏ, ସୁଖୀ ଥାଏ, ମୁଁ ସବୁବେଳେ ମାନେ ଖୁସି, ମାନେ ଭିଡ଼ିଓ କରିବା ପାଇଁ ସବୁବେଳେ ଖୁସି ରହୁଛି। ଏଇଟା ବହୁତ ବଡ଼ କଥା ନା? ଏଇଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ଆଜି ପୁଣି ହେଉଛି ଘାଣ୍ଟ ତରକାରୀ। କାରଣ ସେଦିନ ଯେଉଁ ହେଇଥିଲା ଆମର ଯେଉଁ ଘାଣ୍ଟ ତରକାରୀ ହେଇଥିଲା, ସେଦିନ ଯେଉଁ ଘାଣ୍ଟ ଆମର, କାରଣ ଆମର ସାମ୍ବ ଦଶମୀରେ ଯେଉଁ ଘାଣ୍ଟ ତରକାରୀ ହେଇଥିଲା, ତ ସେଇ ଘାଣ୍ଟ ତରକାରୀ କଲାବେଳେ କିଛିଟା ବତୁରାଇ, ମାନେ ଯେଉଁ ବତୁରେଇ ରଖିଥିଲି ବୁଟ, ମଟର ଏମିତି ସବୁ ଯେଉଁ ବତୁରେଇ ରଖିଥିଲି, ସେଇଟା କିଛି ବଳି ପଡ଼ିଥିଲା, ଫ୍ରିଜ୍ରେ ଥିଲା, ତାକୁ ଭାବୁ ସିଝେଇଦେଲି। ଆଉ ଆଜି ଘାଣ୍ଟ ପାଇଁ ସବୁ ପରିବା ଥିଲା, ତ ମୁଁ ଭାବିଲି ଆମର ବି ଆଜି ହାଟ ମଙ୍ଗଳବାର, ଆଉ ଖାଲି ସିମଟା ମଗେଇଥିଲି। ଆଉ ସବୁ ପରିବା ମଗେଇ ନଥିଲି ତ ସେ ଆଣିଥିଲେ ମନକୁ। ତ ମୁଁ ଯେମିତି ଦେଖିଲି ସିମ ଅଛି, ମୁଁ କହିଲି ନାଇଁ, ଘାଣ୍ଟ ତରକାରୀ ଟିକେ କରିଦେବା। ଆଉ ସବୁ ପରିବା କାଟି ନେଇଛି ଏଇଠି, ତାକୁ ଯାଉଛି ଧୋଇଦେବି। ଧୋଇକିନା ଏଇଠି କୋବି ଖରଡ଼ୁଛି ଆଉ ଏପଟେ ଯାଉଛି ଘାଣ୍ଟ ଟିକେ ବସେଇ ଦେଇକିନା ଆପଣଙ୍କ ସହ କଥା ହେବି। ଦେଖନ୍ତୁ, ନ ଦେଖିଲା ଲୋକେ ଦେଖ ସାଇର ଭେକ। ସାଇ କ'ଣ ହେଇଛି ଦେଖିଛନ୍ତି ତ? ମୁଁ ଶୁଣିଥିଲି ଝିଅ ପିଲାମାନେ ପୁଅ ପିଲାମାନଙ୍କ ଗେଟଅପ୍ ନେବାକୁ ବହୁତ ପସନ୍ଦ କରନ୍ତି। ପୁଅ ପିଲା ଭଳିଆ ଜିନ୍ସ ପିନ୍ଧିବା ଆଉ ଗାଡ଼ି ଚଲେଇବା ଆଉ ଯେଉଁ ପୁଅ ପିଲାଙ୍କର ସବୁକୁ ଫଲୋ କରନ୍ତି। କିନ୍ତୁ ଆଜି ଦେଖିଲି ପୁଅ ପିଲାଟା ବି ଝିଅ ପିଲାର ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ପାଉଛି। ଦେଖନ୍ତୁ ରେଜା ଗୋଟେ ସାଇଟି, ତୁ ସାଇଟି, ତୁ ସାଇ, ହେଁ, ତୁ ସାଇ। ଆଉ ସୀମା କାଇଁ? ସୀମା ସେ ଠିଆ ହେଇଛି। ଆଉ ସାଇର ବୋଉ କାଇଁ? ସାଇର ବୋଉ ଏଇଟା। ଆଉ ତୁ କ'ଣ ଝିଅ ପିଲା ଡ୍ରେସ୍ ପିନ୍ଧୁଛୁ? ହେଁ, ଝିଅ ପିଲାର ନୁହଁ ତୋର? ଝିଅ ପିଲା ଡ୍ରେସ୍ ପିନ୍ଧୁଛି। ଆଉ ଟିକେ ଗୁଆ ଘିଅ ନାଚିଲୁ। ଗୁଆ ଘିଅ, ଗୁଆ ଘିଅଟେ ନାଚିଲୁ। ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ ନାଚୁଚିଲେ ମୋ ଗେଲୁ, ଗୁଆ ଘିଅ ନାଚୁଚିଲେ ମୋ ଗୁଗୁଲୁ। ଗୁଆ ଘିଅ ନାଚୁଛି ଗେଲୁ। ଦୋଷ ନୁହଁ ଦୋଷ। ମୋ ପୁଅର ନାଳ ବୋହୁଛି ବୋଲିଆ ମୋ ଶ୍ୱଶୁର କହିଲେ ଆଉ ଯା ଶଳା ନାଳ ନାଳୁଆ ନାଳ ବୋହୁଛି, ଏଠିକି ଆଇଲା। ଇଏ ଟିକେ ନାଳ, ମାନେ ଯେତେବେଳେ ଟିକେ ଆଜି ଏଇ ଡ୍ରେସଟା ପିନ୍ଧୁଛି ତ ତାକୁ ଟିକେ ନୂଆ ନୂଆ ଲାଗୁଛି, ସେଥିପାଇଁ ତା ଦେହରେ କାଳେ ନାଳ ବୋହୁଛି ବୋଲି ଯେତେବେଳେ ଟିକେ ନାଳ ବାହାରୁଛି ସମସ୍ତଙ୍କ ଲୁଗାରେ ହଉ, ଏମିତି ହଉ, ବାବାଙ୍କ କାନ୍ଧରେ, ବାପା ଆମ ଶ୍ୱଶୁରଙ୍କ କାନ୍ଧରେ ଏମିତି ଏମିତି କରିଦେଲା। ବାପା କହିଲେ, ନାଳୁଆ ଯା, ନାଳ ବୋହୁଛି, ମୋ ଲୁଗାରେ 20 ଥର ପୋଛୁଛି। ପୋଛିଦେଲେ ତ ନାଳ ବୋହିଲା ବୋହିଲା ବୋହିଲା। ମୁଁ କହିଲି ନାଳ ବୋହିଲା ତୁ ନାଳ ତା, ମୁଁ କହିଲି ତୋର ନାଳ ବୋହୁ, ମୁଁ ପୋଛିଦେବି। ମନ ଦୁଃଖ କରି ପୋଛି ପୋଛିକି ଆଉଛି। ମନ ଦୁଃଖ, ନୂଆ ଡ୍ରେସ୍ ପିନ୍ଧିଛି। ହଁ, ସମସ୍ତେ ଦେଖିଛନ୍ତି। ହଁ।
ହଁ, ନୂଆ ଡ୍ରେସ୍। ଦେଖନ୍ତୁ, ଆମର ହେଇଗଲା, ତରକାରୀ ହେଇଗଲା। ମୋର ଏଠି ତରକାରୀ ହେଇଯାଇଛି, ଦେଖନ୍ତୁ, ଘାଣ୍ଟ ତରକାରୀ, ଆଉ ଏଇଠି ବିଲାତି ଖଟା, ଆଉ ଏଇଟା ଭାତ ସରିଯାଇଛି, ଖାଇବାକୁ ସରିଗଲାଣି। ଆଉ ବାପା ଖାଇନାହାନ୍ତି, ସୀମା ଖାଇସାରିଲାଣି। ମୋ ପୁଅକୁ ଯାଉଛି ଖୋଇବି। ନେଇଛି ଭାତ, ଡାଲି ଆଉ ଭାତ ତରକାରୀ। ଇଏ ସେ ଖାଇବ କି ନାହିଁ ସନ୍ଧ୍ୟା, ଏତେ ଭାତ ନେଇଛି କିନ୍ତୁ ଖାଇବନି, ଏତିକି ଟିକେ ଖାଇବ। ତାର ଶରୀର ଯେଡ଼ିକି ଦେଖୁଛନ୍ତି, ସେ ତାର ଖାଇବା ବି ସେତିକି, ଏତିକି ଟିକେ ଖାଇବ ସିଏ। ଆଉ କୁଆଡ଼େ ପଳେଇଛି, ଖାଇବା ନାଁ ଶୁଣି କୁଆଡ଼େ ଦୌଡ଼ିକି ପଳେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କରିବା ମଣ୍ଡା ପିଠା, ଯେଉଁଟା ଆମର ହେବ। ସେଥିପାଇଁ ମୁଁ ଏମିତି ନଡ଼ିଆ କରି ଥୋଇ ଦେଇଛି। ଦେଖନ୍ତୁ, କେତେ ଜାଗାରେ ଗୁଡ଼ ଥୁଆ ହେଇଛି। 1, 2, 3, 4, ଚାରିଟା ଜାଗାରେ ଗୁଡ଼ ଥୁଆ ହେଇଛି। ଅଳ୍ପ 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 ଆସିକି ରହିକି ବହୁତ ସାରା ଗୁଡ଼ ରହିଯାଇଛି। ତାକୁ ଯାଉଛି କରିବି। କେତେ କାନ୍ଦୁଛି, ମୋତେ ମାରୁଛି। ମୁଁ ଛାଡ଼େ, ମୁଁ ଛାଡ଼େ, ମୋ ଚୁଟିକି ଘୋଷାଡ଼ି ଘୋଷାଡ଼ି ସବୁ ଛିଡ଼େଇ ସାରିଲାଣି। ଛାଡ଼େ ଚୁଟିଟା, ଛାଡ଼େ। ଆଉ ବୋଉ ହେବିନି, ବୋଉ ହେବିନି। ଛାଡ଼ୁନ। ଆଉ ମୁଁ ପଳେଇ ଯାଉଛି। ଦେଖନ୍ତୁ, ମୁଁ ଏ ଖଟକୁ କେତେ ପରିଷ୍କାର କରି ସଜାଡ଼ିଛି। ଦେଖନ୍ତୁ ଏଇକା, ଦେଖନ୍ତୁ କେତେ ପରିଷ୍କାର କରି ସଜାଡ଼ିଛି ଖଟଟାକୁ ସେ। ଆଉ ମୁଁ ଛାଡ଼େ, ମୁଁ ଶୋଇବି ଯାଉଛି, ମୁଁ ଶୋଇବି ଯାଉଛି। ମୋତେ ଖାଲି ମାରୁଛି, ଖାଲି ଯୋଉ ଜିଦ୍ଦି କରୁଛି ସେଇ ଜିଦ୍ଦି। ମୋ ଗେହ୍ଲାଟା ଏ, ମୋ ବୋଉ କହିଲୁ ଟିକେ, ମୋ ବୋଉ କହିଲୁ। ଖାଲି କହୁଛି ଦେଖିବି ଟିଟୁ। କ'ଣ ଦେଖିବୁ? ଟିଟୁ ଏସା କି ହୁଏ ଭାଇ, ଏଇଆକୁ କହୁଛି ଦେଖିବି। ଆଉ ମୋଟୁ और ପତଲୁ କି ଯୋଡ଼ି, ଏଇଆକୁ ଦେଖିବି। ଆଉ କ'ଣ, ଆଉ କ'ଣ, ଆଉ କ'ଣ ନା ନାଇଁ, ମୋଟୁ ପତଲୁ କି ଯୋଡ଼ି, ଟିଟୁ, ଆଉ କ'ଣ? ରୁଦ୍ରା। ରୁଦ୍ରା କେମିତି କରେ? ରୁଦ୍ରା କେମିତି କରେ? ରୁଦ୍ରା ଦେଖିବୁନୁ? ଆଉ ଶିବା, ଆଉ ଶିବା, ଆଉ ଗୋଲମାଲ। ଦେଖନ୍ତୁ, ଏଇଠି ଆମର ଆଜି କ'ଣ ହେଇଛି ନା, ମୁଁ କଲି ହେଉଛି ମଣ୍ଡା ଦୁଇଟା, ମାନେ ମଣ୍ଡା ପିଠା କରିବି ବୋଲି ଚୁନା ଫୁନା କଲି, ସବୁ କଲି। କ'ଣ କେମିତି କେଜାଣି ପାଗ ଯୋଗ ବିଗିଡ଼ି ଯାଇଛି, ସେ ମଣ୍ଡା ଗୁଡ଼ା ଟିକେ ପାଣିଆ ହେଇଗଲା। ମୋତେ କେତେ ବିଗିଡ଼ିଲେ, କହିଲେ ଭାରି ରୋଷେଇ କଲା ବାଲା, ଆସିକି 16 ବର୍ଷ ହେଲାଣି, ଆଉ ଟିକେ ଯାଉ ଭଲକି ଜାଣିବ। କେଉଁ ଦିନେ ତ ଭଲ ହେଲେ ପ୍ରଶଂସା କରିବେନି, ମନ୍ଦ ହେଲେ କିନ୍ତୁ ନିନ୍ଦାଟା 100 ଥର କରିବେ। ହଁ, ଆଉ ଟିକେ ଯାଉ, ମନ୍ଦ ହେଲେ କିନ୍ତୁ ହଜାରେ ଥର କହିବେ। ଆଉ ସେ ଯାହା ଟିଭି ଦେଖୁଛନ୍ତି। ଆଉ ଏଇଠି ମୋ ପୁଅ ଶୋଇଛି, କୁଲୁ କୁଲୁ ହେଉଛି। ଆଉ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋତେ ତ ଶୀତ କରୁଛି, ଆଉ ଶୀତ ଲାଗୁଛି ଜୋରସୋରିଆ। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ଦବାଇବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏଇ କଥାଟା ମୁଁ କେବେ କୁହେନି, କିନ୍ତୁ ଆଜି କହିଲି ଯେ ପାଖରେ ଥିବା ବେଲ୍ ବଟନ୍ ଦବାଇବେ। ଏଇଟା ସତ କଥା, କାରଣ ସେମିତି ବି ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ଚାଲିଛି, ବେଲ୍ ବଟନ୍ ଦବାଇକି ବି ନୋଟିଫିକେସନ୍ ଯାଏନି। ତ ଦୟାକରି ଆପଣମାନେ ବେଲ୍ ବଟନ୍ ଦବାଇବେ, ତାକି ନୋଟିଫିକେସନ୍ ଆପଣଙ୍କୁ ଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରଖୁଛି।